व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ବଳରାମଙ୍କ ଅନୁପସ୍ଥିତିରେ ପରୁଷ ଦେଶର ଅଧିପତି ପୌଣ୍ଡ୍ରକ ନିଜକୁ ଚତୁର୍ଭୁଜ ଶଙ୍ଖଚକ୍ରଧାରୀ ବାସୁଦେବ ବୋଲି ପ୍ରଚାର କରିଛି। ଆଉ ଶ୍ରୀକୃଷ୍ଣ ଯେପରି ନିଜକୁ ବାସୁଦେବ ବୋଲି ପରିଚୟ ନ ଦିଅନ୍ତି, ସେଥିଲାଗି ସତର୍କ କରାଇ ଦେଇଛି। ଶ୍ରୀକୃଷ୍ଣ ତାକୁ ଶାସ୍ତି ଦେଇଛନ୍ତି। ସେ ଛିନ୍ନ ମସ୍ତକ ହୋଇ ବାସୁଦେବ ଲୀଳା ସମ୍ବରଣ କରିଛି। ତାହାର ବନ୍ଧୁ କାଶୀରାଜା ବି ନିହତ ହୋଇଛି। କାଶୀ ରାଜପୁତ୍ର ପିତୃହନ୍ତାକୁ ମାରିବାକୁ ଦ୍ୱାରକାକୁ ଆଭିଚାରିକ ଅଗ୍ନିମୂର୍ତ୍ତି ପ୍ରେରଣ କରିଛି।
ଶୁକ ଉବାଚ। ପଶା ଖେଳନ୍ତି ଭଗବାନ ଏମନ୍ତେ ମିଳି ସର୍ବଜନ, ବୋଲନ୍ତି କୃଷ୍ଣ ମୁଖ ଚାହିଁ ଭୋନାଥ କର ଜନେ ତ୍ରାହି। ରୁଦ୍ର ଅନଳ କୃଷ୍ଣ ଜାଣି ଚକ୍ରେ ସୁମରି ଚକ୍ରପାଣି, ଚକ୍ର ଗୋବିନ୍ଦ ପାଶେ ଥିଲା କୃଷ୍ଣର ମନ ସେ ଜାଣିଲା। ସେ କୃତ୍ୟା ଅଗ୍ନି ଅଙ୍ଗେ ପଡ଼ି ଶବଦ ଶୁଭେ ଘଡ଼ଘଡ଼ି, ଚକ୍ର ସଂଯୋଗେ ଅଗ୍ନିନାଶ ଭସ୍ମ ଉଡ଼ିଲା ଦଶ ଦିଶ। ଘୋର ଅନଳ ନାଶିଖରେ ଚକ୍ର ମିଳିଲା କାଶୀପୁରେ, ଋତ୍ୱିଜ ସଙ୍ଗେ ସୁଦକ୍ଷିଣ ଦହନ କଲା ତତକ୍ଷଣ। ପ୍ରଚଣ୍ଡ ତେଜ ମହାଘୋର କୋପେ ଦହିଲା କାଶୀପୁର, ଦହନ କରି ସେହୁପୁର କୃଷ୍ଣର ତେଜ ମହାଘୋର। ଦେଖି ଅଖିଳ ଜନତ୍ରାସେ ପୁଣି ମିଳିଲା କୃଷ୍ଣ ପାଶେ, କୃଷ୍ଣ ବିକ୍ରମ ରସବାଣୀ ଯେ ଏହା ଜନ ମଧ୍ୟେ ଭଣି। ଯେ ଅବା ଶ୍ରବଣେ ଶୁଣନ୍ତି ସକଳ ପାପୁ ସେ ତରନ୍ତି, ସୁଜନେ ଶୁଣ କୃଷ୍ଣ ରସ ଭଣଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଉତ୍ତରାର୍ଦ୍ଧେ ପୌଣ୍ଡ୍ରକାଦିବଧୋ ନାମ ଏକସପ୍ତତିତମ ଅଧ୍ୟାୟଃ।
ପରୀକ୍ଷିତ ଉବାଚ। ତୁମ୍ଭ ବଦନୁ ସୁଧା ବାଣୀ କୃଷ୍ଣ ଚରିତ କଲି ଶୁଣି, ନିର୍ମଳ କଲି ପ୍ରାଣ ଦେହ ରାମ ବିକ୍ରମ ମୋତେ କହ। କହନ୍ତି ବ୍ୟାସଙ୍କର ସୁତ ଶୁଣ ରାମର ଚରିତ, ନାରକା ପୃଥିବୀର ବଳା ସଂଗ୍ରାମୀ କୃଷ୍ଣ ହାତେ ମଲା।
ତାର ସୁହୃଦ ସଖା ଯେତେ ରାଜ୍ୟେ ଅଛନ୍ତି ନାନା ମତେ, ତାର ମରଣ ଶୁଣି କର୍ଣ୍ଣେ ବାନରେ ଥିଲା ଘୋର ବନେ। ପ୍ରଚଣ୍ଡ ଦ୍ୱିବିଦ ବାନର ଦେବ ମାନବେ ଅଗୋଚର, ବାଳି ସୁଗ୍ରୀବ ମନ୍ତ୍ରୀ ସେହି ମୈନ୍ଦ ତାର ଜ୍ୟେଷ୍ଠ ଭାଇ।
ସୁଝିବା ଅର୍ଥେ ମିତ୍ର ଋଣ ଇଚ୍ଛଇ କୃଷ୍ଣ ତୁଲେ ରଣ, ପ୍ରଚଣ୍ଡ ହୋଇ ନାଦ କରି କୃଷ୍ଣଙ୍କୁ ଲୋଡ଼େ ଅନୁସରି। କୃଷ୍ଣ ମାରିବି ଭୁଜ ବଳେ ମିତ୍ର ତୋଷିବି ଗଙ୍ଗା ଜଳେ, ଅୟୁତେ ମତ ଗଜ ବଳ ଫିଙ୍ଗଇ ରାତ୍ର ଦିନେ ଜଳ।
ଭାଙ୍ଗଇ ଫଳ ପୁଷ୍ପ ଦ୍ରୁମ ନାସିଲା ମୁନିଙ୍କ ଆଶ୍ରମ, ମୁନିଙ୍କ ଯଜ୍ଞ କୁଣ୍ଡେ ଯାଇ ଅନଳ ଦେଖି ରୋଷ ବହି। ଭାଙ୍ଗଇ ଯଜ୍ଞର ମଣ୍ଡଳ ଅନଳେ କ୍ଷେପେ ମୂତ୍ରମଳ, ରଜନୀ କାଳେ ଏକ ଦିନେ ରୈବତ ଗିରି ଘୋର ବନେ।
ସୁସ୍ୱର ଗୀତ କନ୍ୟା ଶୁଣି କୋପେ ଧାଇଲା ବୀରମଣି, ଗିରି ଶିଖରେ ବେଗେ ଉଠି ଚାହଇ ସ୍ଥିର କରି ଦୃଷ୍ଟି। କାମିନୀ ଗଣ ମଧ୍ୟେ ରାମ ଯଦୁ ସୁନ୍ଦର ଅନୁପମ ବିବିଧ।
କୋପେ ବାନର ବିଶ୍ୱକାଏ ମୁଷ୍ଟି ତୋଳିଲା ବଜ୍ର ପ୍ରାୟ, ପିଟିଲା ହଳଧର ହୃଦେ ଲାଙ୍ଗୁଳ ଚାଳି ଘୋର ନାଦେ। ରାମ ତାହାର ଗର୍ବ ଦେଖି ମଦ୍ୟେ ଅରୁଣ ବେନି ଆଖି, ହଳ ମୁସଳ ଏକା ବେଳେ ଶୂନ୍ୟେ ବୁଲାଇ କୋପ ଭରେ ପ୍ରହାର କଲେ ତାର ଶିର ତକ୍ଷଣେ ହେଲା ସତେ ଚୂର। ରୁଧିର ବହେ ଶତଧାର ଜୀବନ ଛାଡ଼ିଲା ବାନର। ଭୂମିରେ ପଡ଼ି ତା ଶରୀର ଶବଦ କଲା ମହାଘୋର। ହେମନ୍ତେ ବାନର ବିନାଶୀ ସାଧୁ ଶବଦ ଶୂନ୍ୟେ ଘୋଷି। ଦେଖି ଗଗନେ ଦେବଗଣ ବନ୍ଦିଲେ ରାମର ଚରଣ। ପୁରେ ପ୍ରବେଶ ହଳଧର ସୋହେ ସୁନ୍ଦର ଯଦୁପୁର। ସେ ରାମ ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଉତ୍ତରାର୍ଦ୍ଧେ ଦ୍ୱିବିଦବଧୋ ନାମ ଦ୍ୱିସପ୍ତତିତମ ଅଧ୍ୟାୟଃ।